ହାତୀ ମୁହଁରୁ ଅଳ୍ପକେ ବର୍ତ୍ତିଲା ଜୀବନ। ଢେଙ୍କାନାଳ ଷଡ଼ଙ୍ଗୀ ବନାଞ୍ଚଳ ଧନିଆନାଳି ରାସ୍ତାରେ ଆଜି ଏକ ବୋଲେରୋରେ କିଛି ଲୋକ ଯାଉଥିବା ବେଳେ ସେମାନଙ୍କ ସାମ୍ନାକୁ ଚାଲି ଆସିଥିଲା ଏକ ଦନ୍ତା ହାତୀ। ଗାଡ଼ି ଭିତରେ ବସିଥିବା ଲୋକେ ଭୟରେ ଭଗବାନଙ୍କୁ ସ୍ମରଣ କରୁଥିଲେ। ରାସ୍ତାରେ ଦୂରରେ ରହି ଏହି ଦୃଶ୍ୟକୁ ଦେଖୁଥିବା ଲୋକମାନେ ପାଟି କରିବାରୁ ହାତୀଟି କେବଳ ଗାଡ଼ିରେ ଶୁଣ୍ଢ ଛୁଆଁଇ ସେଠାରୁ ଚାଲି ଯାଇଥିଲା। ଫଳରେ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଥିଲେ ବୋଲେରୋରେ ଥିବା ଯାତ୍ରୀମାନେ।